ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୋନାଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ଆମେ ପନିରର ଗୋଟେ ସିମ୍ପଲ୍ ରେସିପି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କିଛି ଗୋଟା ମସଲା ନେଇଛି, କିଛି କସ୍ତୁରୀ ମେଥି, କଟା ପିଆଜ, ଟମାଟୋ ଏବଂ କିଛି ପନିରକୁ କ୍ୟୁବ୍ସ ଆକାରରେ କାଟିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା ଏବଂ ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଅଛି, ଗରମ ମସଲା, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, କିଛି ବି ଯାହା ବି ଅଛି ସବୁ ଆଡ଼୍ କରିଦିଅନ୍ତୁ। ଦେନ୍ ସେଇଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଠି ପିଆଜ ଆଡ଼୍ କରିବା ଏବଂ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜଟା ଭଲସେ ଭାଜି ହେଇଗଲାଣି। ଏଥର ଆମେ ଟମାଟୋ ଆଡ଼୍ କରିପାରିବା। ଆପଣମାନେ ଚାହିଁଲେ ଏକାଥରେ ଯେତେବେଳେ ଅଦା ରସୁଣ ପେଷ୍ଟ କରିବେ, ସେତେବେଳେ ଟମାଟୋକୁ ଗ୍ରାଇଣ୍ଡ ବି କରିଦେଇପାରିବେ। ଆକ୍ଚୁଆଲି ଆଜି ବର୍ଷା ହେଉଥିଲା ତ କରେଣ୍ଟ ବି ନଥିଲା, ତ ମୁଁ ଟମାଟୋଟା ପେଷ୍ଟ କରିପାରିଲିନି। ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା, ତାକି ଆମର ଟମାଟୋଟା ସଫ୍ଟ ହେଇଯିବ। ଏଥିରେ ଅଦା ରସୁଣ ଏବଂ କାଜୁ, ଗୋଟେ ଗୁଜୁରାତିକୁ ଭଲ ଭାବେ ବାଟି ନେଇଥିଲି, ସେଇଟା ତା'ର ପେଷ୍ଟଟା ଏବେ ଦେଲି। ବର୍ତ୍ତମାନ ଆମେ ସେଥିରେ କିଛି ପାଣି ଦେଇକିନା ଆଡ଼୍ କରିଦେବା ଏବଂ ଭଲ ଭାବେ ମସଲାଟାକୁ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମସଲା ଟିକେ କଷି ହେଇଗଲାଣି। ମୁଁ ସେଥିରେ ଏବେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଡ଼୍ କଲି। ଆପଣମାନେ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁଟା ଅଛି, ସେଇଟା ବି ଆଡ଼୍ କରିପାରିବେ ଏବଂ ତାକୁ ଭଲସେ ଟିକେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ମସଲାଟା ଭଲସେ କଷି ହେଇଗଲାଣି। ମୋ ପାଖରେ ସାହି ପନିର ମସଲା ଥିଲା, ମୁଁ ସେଇଠିରେ ଆଡ଼୍ କରୁଛି। ଆପଣ କେଉଁ ବି ପନିର ମସଲା ଆଡ଼୍ କରିପାରିବେ ଏବଂ ତାକୁ ଭଲସେ ଆଉ ଟିକେ କଷି ନେବା। ଆମେ ଏଥିରେ ଗୋଟେ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ସେଇଟା ହେଉଛି କ୍ଷୀରର ସର। ଘରେ ଆପଣଙ୍କର ଯେଉଁ ସବୁ କ୍ଷୀର ରଖିଥାନ୍ତି, ତା'ର ଯେଉଁ ମଲାଇଟା ପଡ଼ିଥାଏ, ଏଥିରେ ଆଡ଼୍ କରନ୍ତୁ। ଗୋଟେ ବହୁତ ହି ଭଲ ଫ୍ଲେଭର୍ ଦେବ, ତା ସହିତ ଆମର ଯେଉଁ ଗ୍ରେଭିକୁ ଗୋଟେ ଥିକନେସ୍ ଦେବ ଆଉ ଗୋଟେ ରିଚନେସ୍ର ଗୋଟେ ଫ୍ଲେଭର୍ ବି ଆସିବ। ତ ନିଶ୍ଚୟ ଏହାକୁ ୟୁଜ୍ କରନ୍ତୁ।
କରୁଛନ୍ତି।
ଏବେ ଦେଖନ୍ତୁ, ଆମର ଗ୍ରେଭିଟା, ମସଲାଟା ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ଆମ ପନିର କ୍ୟୁବ୍ସ ଆଡ଼୍ କରିବା। ତାକୁ ବହୁତ ଧୀରେ ଧୀରେ ଗୋଳାନ୍ତୁ, କାହିଁକିନା ଆମେ ଏଠି ଡାଇରେକ୍ଟ ପନିରକୁ ଫ୍ରାଏ କରିନେ, ଡାଇରେକ୍ଟ ଆଡ଼୍ କରୁଛେ, ତ ପନିରଟା ଭାଙ୍ଗିଯିବ। ତାପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା, ତାକି ଆମ ପନିର ସହିତ ଗ୍ରେଭିଟା ବହୁତ ଭଲ ଭାବେ ମିକ୍ସ ହେଇଯିବ। ଏବଂ ପାଣିଟା ଭଲ ଭାବେ ଫୁଟି ସାରିଲା ପରେ ଆମେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା ଏବଂ ଲାଷ୍ଟରେ ଆମେ ଏଠି କିଛି ଗରମ ମସଲା ଆଡ଼୍ କରିବା। ରେଡ଼ି ହେଇଗଲା ଆମର ସିମ୍ପଲ୍ ପନିର ମସଲା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thanks for watching.